ସାଧାରଣ ଲୋକଙ୍କ ସହ ସହଜରେ ମିଶିଯିବାର ଏକ ନିଆରା କଳାର ସେ ହେଉଛନ୍ତି ଅଧିକାରୀ। ପିଲାଦିନ ଗାଁରେ କଟିଥିଲା, ତେଣୁ ଲୋକଙ୍କ ସହ ସମ୍ପର୍କ ଗଢ଼ିବା ଆଉ ସେମାନଙ୍କୁ ନିଜର କରିବାର ଯାଦୁ ସେହି ଦିନରୁ ଶିଖି ନେଇଥିଲେ ବିଧାୟକ ମହୋଦୟ। ପରବର୍ତ୍ତୀ ସମୟରେ ପ୍ରଶାସନିକ ସେବାରେ ଯୋଗଦେବା ପରେ ଲୋକଙ୍କ ସହ ସମ୍ପର୍କ ବେଶୀ ନିବିଡ଼ ହୋଇଗଲା। ନିଜ ଅଞ୍ଚଳର ଲୋକଙ୍କ ସହ ଏମିତି ମିଶନ୍ତି ଯେମିତି ସେମାନେ ତାଙ୍କ ନିଜ ପରିବାରର ସଦସ୍ୟ। ସରଳ ଜୀବନଯାପନକୁ ଭଲ ପାଉଥିବା ବିଧାୟକ ରମେଶ ଚନ୍ଦ୍ର ସାଏଙ୍କୁ ଯଦି ଛକ ବଜାରରେ ଲୋକଙ୍କ ସହ ଖେଳୁଥିବାର ଦେଖିବେ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେ ସବୁବେଳେ ଏମିତି ଲୋକଙ୍କ ଭିତରେ ବସିବାକୁ କେବେ ସଙ୍କୋଚ କରନ୍ତି ନାହିଁ। ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଭେଟିବାକୁ ଯାଇଥିବା ବିଧାୟକ କିଶୋରନଗର ମାର୍କେଟରେ ପହଞ୍ଚିଥିଲେ। ଆଉ ଏତିକି ବେଳେ ସେଠାରେ କିଛି ଯୁବକ ଅବସର ବିନୋଦନ ପାଇଁ କ୍ୟାରମ ଖେଳରେ ବ୍ୟସ୍ତ ଥିଲେ। ବିଧାୟକ ବସିଗଲେ ସେମାନଙ୍କ ସହ ଆଉ ମାତିଗଲେ ଖେଳରେ। ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାର ଏହା ଏକ ମାଧ୍ୟମ ହୋଇପାରେ, କିନ୍ତୁ ଏକଥା ବି ସତ ଯେ ବିଜେଡି ବିଧାୟକମାନଙ୍କ ଏହିଭଳି ଆଚରଣ ସେମାନଙ୍କୁ ଲୋକଙ୍କ ନିକଟତର କରିଛି ଆଉ ଲୋକଙ୍କ ଭିତରେ ସେମାନଙ୍କ ପ୍ରତି ଗ୍ରହଣୀୟତା ମଧ୍ୟ ବଢ଼ିଛି। Bureau report, Nilachal news.